ନିଖିଳ ଓଡ଼ିଶା ୱାର୍ଡ ସଭ୍ୟ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଗଣବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା ୱାର୍ଡ ସଭ୍ୟ ସଂଘ କୁଚିଣ୍ଡା ଉପଖଣ୍ଡ ଶାଖା ପକ୍ଷରୁ ଏହାର ଉପଦେଷ୍ଟା ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ଓ ସାଧାରଣ ସମ୍ପାଦିକା ଶ୍ରୀମତୀ ଧନମତୀ ରୋହିଦାସଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦିନ 10ଟାରୁ ଗଣଧାରଣା ଦେବା ସହ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବରୁ ଏକ ଶୋଭାଯାତ୍ରାରେ ଆସି ଗଣଧାରଣା ଦେବା ପରେ ଅପରାହ୍ନ ସମୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ନିକଟକୁ ଦୁଇ ଗୋଟି 5 ଦଫା ଦାବି ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପଞ୍ଚାୟତରାଜ ଅନୁଷ୍ଠାନର ଅନ୍ୟମାନଙ୍କ ଭତ୍ତା ବୃଦ୍ଧି ଅନୁପାତରେ ତୃଣମୂଳର ଲୋକପ୍ରତିନିଧି ୱାର୍ଡ ସଭ୍ୟମାନଙ୍କୁ ବିଭିନ୍ନ ଯୋଜନାରେ ଉପଯୁକ୍ତ ଭାବରେ ସାମିଲ କରୁନଥିବା ତଥା ଭତ୍ତା ବୃଦ୍ଧି ଦିଗରେ ଉପଯୁକ୍ତ ଦୃଷ୍ଟି ଦେଇନଥିବାର କ୍ଷୋଭ ପ୍ରକାଶ କରି ପୂର୍ବରୁ ଦିଆଯାଉଥିବା 5 ଗୋଟି ଦାବିକୁ ପୁନଃ ଉପସ୍ଥାପିତ କରାଯାଇଛି। ଦାବିପତ୍ରରେ ମାସିକ ଭତ୍ତା 5000 କରିବା, ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ ସଭ୍ୟଙ୍କ ପାଇଁ ଗୋଟିଏ କୋଠରୀ ଯୋଗାଇ ଦେବା, ହିତାଧିକାରୀଙ୍କ ସଦୃଶ ସମସ୍ତ ସଭ୍ୟାଙ୍କ ନିଜ ଗାଁରେ ବାସଗୃହ ଯୋଗାଇ ଦେବା, ଗ୍ରାମସଭା ଓ ପଲ୍ଲୀସଭାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଏବଂ ରାଜ୍ୟବ୍ୟାପୀ ଏକ ଡ୍ରେସ୍ କୋଡ଼୍ ଲାଗୁ କରିବା ଆଦି ଦାବି କରାଯାଇଛି। ଏହି ଦାବି ପ୍ରତି ସଦୃଷ୍ଟି ନଦେଲେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗଣଧାରଣା ଓ ଭୁବନେଶ୍ୱରରେ ମଧ୍ୟ ଧାରଣା ଦିଆଯିବ ବୋଲି ଉପଦେଷ୍ଟା ଶ୍ରୀ ସୁଭାଷ ନାୟକ ସୂଚନା ଦେଇଛନ୍ତି। ସମଗ୍ର କାର୍ଯ୍ୟକ୍ରମକୁ କନକ ନାୟକ, ଲଳୀନ୍ଦ୍ର ଅଢ଼ା, ଗୀତା କାହାଳି, ଧନମତୀ ରୋହିଦାସ, ରଞ୍ଜିତ କିଷାନ, ରାଜେଶ ଓମ୍, ସୂର୍ଯ୍ୟ କିଷାନ, ସୁଦର୍ଶନୀ ତାଣ୍ଡିଆ, ପୁଷ୍ପାଞ୍ଜଳି ଧୁରୁଆ, ଶାନ୍ତିଲତା ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଧାରଣା ପ୍ରାରମ୍ଭରେ ବାମରା ବ୍ଲକର ପୂର୍ବ ଅଧ୍ୟକ୍ଷା ମୁନୁ ମିଶ୍ର ଧାରଣାସ୍ଥଳକୁ ଆସି ଦାବି ପ୍ରତି ସମର୍ଥନ ଜ୍ଞାପନ କରିଥିବା ବେଳେ ଦାବିପତ୍ର ପ୍ରଦାନ ବେଳେ ବିଜେପିର ରାଜ୍ୟ ଉପସଭାପତି ତଥା ପୂର୍ବ ବିଧାୟକ ରବି ନାରାୟଣ ନାୟକ ଆସି ତାଙ୍କ ଦଳର ଦାବି ପ୍ରତି ସମର୍ଥନ ରହିଛି ବୋଲି ସେଠାରେ ଘୋଷଣା କରିଥିଲେ।
ହଉଛେ ମଞ୍ଜରୀ ମୁଣ୍ଡା। ଆମର ପଞ୍ଚାୟତ ହଉଛେ କୁଜମନକିରା। ଆଉ
କାଏଁଥିର୍ ଲାଗି ଆଇଛନ୍ ଆଉ କାଏଁ ତୁମର ଦାବି କାଣା ସଂଘର?
ଆମର ସଂଘ ନିଖିଳ ଓଡ଼ିଶା ପଞ୍ଚାୟତ ରାଜ। ଆଉ ଆମର ଭତ୍ତାଟା ବହୁତ କମ୍ ଦଉଛନ୍ ସରକାର। ଆମେ ହେଥିର୍ ଲାଗି ଦାବି ପୂରଣ କରବାର୍ ଲାଗି ଇଟା ଆସିଛୁଁ, ଯେତେ ମା, ମାଉସୀ, ଭାଇମାନେ, ୱାର୍ଡ଼ ମେମ୍ବର ଭାଇମାନେ। ତ ଆମର କାମ ବେଶୀ, ଆମର ଦରମା କାହିଁକି ଲାଗି ସରକାର କମ୍ ଦଉଛନ୍? ତାର୍ ଲାଗି ଆମେ ଗୁଟେ ଇଟା ଦୁଇଥର ହେଲାନ ଦାବି ପୂରଣ କରବାର୍ ଲାଗି ଆସିଛୁଁ, କିନ୍ତୁ ସରକାର ଠିକ୍ ଭାବେ ଆମକେ କେନ୍ତା ଚିହ୍ନି ପାରଲେ କି ନି। ଆମର ଗାଁ ଗହଲି ନେ ଆମର ରନ୍ଧା ବଢ଼ା ଛାଡ଼ିକିରି କିମ୍ବା ରୋଷେଇ ବେସେଇ ଛାଡ଼ିକିରି ଆମେ ପରା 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 ଆମେ କଲେକ୍ସନ୍ କରୁଛୁଁ ରାତ ଅଧରାତ। ହଠାତ୍ ଯଦି ଏନ୍ତା ଇଏଟା ଦେଇଦେବେ ହେଲେ ଆମେ ଏନ୍ତା ହିଁ କରୁଛୁଁ। ଆଉ ପଡ଼ାନେ ବି କହୁଛନ୍, ଇଟା କାଁ ସେ ମା ମାଉସୀ ମାନେ କହୁଛନ୍ ଆମକୁ, ହେଲେ ଏନ୍ତା ହିଁ ତ ଭାବୁଥିଲେ, କାଁଥିର୍ ଲାଗି ଆମକେ ରଖିଛନ୍ ୱାର୍ଡ଼ ମେମ୍ବର ସରକାର।
ତୁମର ଦାବି କାଣା? କେତେଟା ଦଫା ଦାବି ଅଛି ଆଉ କାଣା କାଣା?
ଆମର ଆଜ୍ଞା, ଆମକେ ଯେତେବେଲେ ସେ କାମ ଦେଇଦେବେ, ସେ ତାଙ୍କର ଭତ୍ତା ଲାଗି ଯ ଏନ୍ତା ଆଧାର କାର୍ଡ଼ କଲେକ୍ସନ୍ କରିକିରି ଆନ କିବା ଘର। ଓ ଆମେ କାଁ କାଁ ଦାବି ଲାଗି ଆଇଛୁ ଆଜ୍ଞା, ଆମର ଭତ୍ତା ବଢ଼ବାର୍ ଲାଗି ଆମକେ ବହୁତ କମ୍ ହେଇଛେ, ହେଥିର୍ ଲାଗି ଆମେ ଆସିଛୁ। ଆଉ ଆମକେ ଇନ୍ଦିରା ଆବାସ, ଇ ବିଜୁ ପକ୍କା ଘର ଗୁଟେ ଗୁଟେ ଦଉଁ।